କଥା କ'ଣ ମା? କ'ଣ ହେଇଛି? ସେମିତି କିଛି ଅସୁବିଧା କଥା ନୁହେଁ ତ?
ସତ କଥାଟା ହେଲା ମୋର ହଜମ ହଉନି।
କ'ଣ ହଜମ ହଉନି ଆପଣଙ୍କର?
ଏଇ ଗୁପ୍ତ ଗୋପନୀୟ କଥା।
କ'ଣ ଗୁପ୍ତ? ଆଉ କେମିତିକା ଗୋପନୀୟ କଥା?
ସେଇ କଥା ଯୋଉ କଥା ତୋ ବାପା ତାଙ୍କ ଭିତରେ ରଖିଛନ୍ତି।
ମା, ଆପଣଙ୍କ ଯାହା କହିବା କଥା ଦୟାକରି ଟିକେ ଠିକ୍ ସେ କୁହନ୍ତୁ ନା।
ଶୁଣ, ତୋ ଶ୍ୱଶୁର ମୋ ଜନ୍ମଦିନ ପାଇଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଛନ୍ତି। ମାନେ ମତେ ଚକମା ଦେଖାଇବା ପାଇଁ ଗୋଟେ ଯୋଜନା କରିଛନ୍ତି ସେ, ଆଉ ସେଇଟା ବି ସେଇ ଦୁର୍ଗା ସାଙ୍ଗରେ ମିଶିକି। ହଁ, ଏବେ ଟିକେ ଭଲ ଲାଗିଲା। ହଁ, ଠିକ ଅଛି ଏବେ। ଓହୋ, କି ଶାନ୍ତି ଲାଗୁଛି ମୋ ପେଟକୁ, ଗୋଟେ ଚିନ୍ତା ଗଲା। ଏଇ ସିକ୍ରେଟ ନା ଏବେ ତୋ ସିକ୍ରେଟ। ଏଇ ବିଷୟରେ ଯେମିତି କାହାରିକୁ ବି ବିନ୍ଦୁ ବିସର୍ଗ କିଛି ଜଣା ନ ପଡ଼େ, ବୁଝିଲୁ? ଆଉ ଶୁଣ, ଆଜି ଦିନ ରୋଷେଇରେ ସେ ପୋଟଳ କଷା କି ଜହ୍ନି ପୋସ୍ତକ ନୁହଁ, କୋବି ଭଜା, ଆଳୁଦମ, ଛତୁ ତରକାରୀ ଆଉ ଡାଲମା ରୁଟି। ଆଉ ହଁ, କ୍ଷୀରି ଯେମିତି ହେଲେ ବି ମନେ କରିକି ବନେଇବୁ। ହଁ।
ଦୁର୍ଗା, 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 ଏଠି ବି ନାହିଁ, କୁଆଡ଼େ ଗଲା? ଦେଖିବା ସେଇ ରୁମ୍ରେ।
ଏଇଟା ଖୋଲୁନି କଣ ପାଇଁ ଯେ? କାହିଁକି ଯେ ୟା ଭିତରେ ଆସିକି ମୁଁ ଲୁଚିଲି, ପୁରା ଫସିଗଲି। କଣ କରିବି ମୁଁ କିଛି ବି ବୁଝିପାରୁନି।
କୁଆଡ଼େ ଗଲା? ଏତେ ଖୋଜି ସାରିଲିଣି ତାକୁ ମୁଁ। ସେ ଭାବୁଛି ବୋଧେ ମୁଁ ତାକୁ ପାଇବିନି। ସେ ଭୁଲି ଯାଉଛି ଯେ ଅର୍ଜୁନ ଲୁଚକାଳି ଖେଳରେ କେବେ ବି ହାରିନି କି ଆଜି ବି ହାରିବନି। ଦୁର୍ଗା, ତୁ ଯୋଉଠି ବି ଅଛୁ ମୁଁ ତତେ ଖୋଜିକି ନିଶ୍ଚୟ ବାହାର କରିବି। ଦୁର୍ଗା, ଦୁର୍ଗା।
ଅର୍ଜୁନ, ଅର୍ଜୁନ, ଆରେ କେହି ତ ମତେ ଏଇଠୁ ବାହାର କର। କିଏ ଅଛ ଏଇଠି? ମତେ ତ ଏଇଠୁ ବାହାର କର।
ରୂପ ହେଇଥିବ ଲାବଣ୍ୟବତୀ, ଗୁଣ ହେଇଥିବ ମୌନବତୀ। ମତେ ବି ତ ଏବେ ଜଲ୍ଦି ଜଲ୍ଦି ରେଡି ହେଇଯିବାକୁ ପଡ଼ିବ ନା। ଯେତେବେଳେ ସେ ପାଗଳ ଅର୍ଜୁନ ସେ ମଫସଲି ସ୍ୱାତିକୁ ଧକ୍କା ମାରି ମାରି ଘରୁ ବାହାର କରୁଥିବ ନା, ସେତେବେଳେ ମୁଁ ବି ତ ମୁହଁ ଟାଣ କରି କହିପାରିବି କି ଅର୍ଜୁନ ଭାଇ, ମୁଁ ବି ତ ତମକୁ ଆଗରୁ ଏଇ କଥା ହିଁ କହୁଥିଲି ନା।
ମ୍ୟାଡ଼ାମ ନମସ୍କାର।
ନମସ୍କାର ସାର୍, ଆସନ୍ତୁ ବସନ୍ତୁ ବସନ୍ତୁ।
ଠିକ ଅଛି ମ୍ୟାଡ଼ାମ।
ପରୀକ୍ଷା ଦେବା ପାଇଁ ଆପଣ ଅର୍ଜୁନର ଫର୍ମ ନେଇକି ଆସିଛନ୍ତି ତ?
ଆଜ୍ଞା, ଏଇ ନିଅନ୍ତୁ। ହେଲେ ଉତ୍ତରା ମ୍ୟାଡ଼ାମ, ଅର୍ଜୁନ ଯେ ପରୀକ୍ଷା ଦେବ ଏକଥା ଆପଣ ସିଓର ତ? କାହିଁକି ନା ପରୀକ୍ଷାକୁ ଆଉ ମାତ୍ର ବହୁତ କମ୍ ସମୟ ବାକି ଅଛି।
ପୁରା ସିଓର ନ ହେଇଥିଲେ ମୁଁ ଆପଣଙ୍କ ହାତରେ ଫର୍ମଟା ମଗେଇଥାନ୍ତି କାହିଁକି? ଆପଣ ଆଦୌ ଚିନ୍ତା କରନ୍ତୁନି, ଅର୍ଜୁନ ଏଥର ପରୀକ୍ଷା ଦେବାଟା ଏକଦମ ପକ୍କା। ନିଅନ୍ତୁ, ମୁଁ ଫର୍ମ ପୂରଣ କରି ସାଇନ୍ କରିଦେଇଛି। ମୁଁ ଆପଣଙ୍କୁ ଆଉଥରେ ବି କହୁଛି, ଅର୍ଜୁନ ଏଥର ପରୀକ୍ଷା ଦବ ମାନେ ଦବ।
ଠିକ୍ ଅଛି, ତାହେଲେ ମୁଁ ଆସୁଛି ମ୍ୟାଡ଼ାମ୍।
ସ୍ୱାତି, ଏଠିକି ଆସିଲୁ। ଶୁଣ, ଆଉ କିଛି ଦିନ ପରେ ଅର୍ଜୁନର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ତେଣୁ ସେଥିପାଇଁ ତତେ ତାକୁ ପ୍ରସ୍ତୁତ କରିବାର ଅଛି। ଯେମିତି ବି ହଉ ଅର୍ଜୁନ ଏ ପରୀକ୍ଷାରେ ପାସ୍ ହେବାର ଅଛି।
ହେଲେ ମୁଁ ତ ଏବେ ଏବେ ଅର୍ଜୁନକୁ ପାଠ ପଢ଼ାଇବା ଆରମ୍ଭ କରିଛି, ଏତେ ଜଲ୍ଦି ମୁଁ କେମିତି?
କ'ଣ ହେଲା, ଡରିଗଲୁ? ମତେ ତ ଲାଗୁଥିଲା ତୁ ବେଷ୍ଟ ମାନଙ୍କ ଭିତରୁ ବେଷ୍ଟ। ତୁ ଯଦି ଏମିତି ଡରିଯିବୁ ତାହେଲେ ମୋ ଭରସାର କଥା କ'ଣ ହବ?
ନାଇଁ ମ୍ୟାଡାମ, ସେ କଥା ନୁହଁ, ହେଲେ ଅର୍ଜୁନ।
କ'ଣ କହିବାକୁ ଚାହୁଁଛୁ ତୁ? ଅର୍ଜୁନ ଏ ପରୀକ୍ଷା ଦେଇପାରିବନି? ନା ନା, ତୋ କହିବାର ଅର୍ଥ କ'ଣ? ତୁ ଗୋଟେ ବହୁତ ଭଲ ଟିଚର ଆଉ ସେ ଗୋଟେ ବହୁତ ଖରାପ ଷ୍ଟୁଡେଣ୍ଟ।
ମୁଁ ତ ସେମିତି କିଛି କଥା କହିନାହିଁ ମ୍ୟାଡାମ। ପ୍ଲିଜ ଆପଣ ମୋତେ ଭୁଲ ବୁଝନ୍ତୁନି। ମୋର କହିବା କଥା ଏଇଆ ଥିଲା ଯେ ମୁଁ ମୋ ତରଫରୁ ପୁରା ମାତ୍ରାରେ ଚେଷ୍ଟା କରିବି, ହେଲେ ତା ପୂର୍ବରୁ ଅର୍ଜୁନକୁ ଆପଣ ଥରେ ପଚାରି ବୁଝି ନେବା ଦରକାର ଥିଲା ଯେ ସେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି କି ନାହିଁ। ମୁଁ ଭାବୁଛି ଏସବୁ ଅର୍ଜୁନଙ୍କ ପାଇଁ ବହୁତ ଜଲ୍ଦି ହେଇଯାଉଛି। ଯଦି ଗୋଟେ ମାସ କି 2 ମାସ ଟାଇମ୍ ମିଳିଥାନ୍ତା ତାହେଲେ।
ମତେ ପାଠ ପଢ଼ିବାକୁ ଚେଷ୍ଟା କରନି, ତୁ କେବଳ ତୋ କାମ କର। ତତେ ଯୋଉ ଦାୟିତ୍ୱ ଦିଆହେଇଛି ତୁ କେବଳ ତାକୁ ହିଁ କର।
ମୁଁ ତ ଏବେ ଏବେ ପଢ଼େଇବା ଆରମ୍ଭ କରିଛି, ଆଉ ଏବେ ହିଁ ଯଦି ପରୀକ୍ଷା ହବ, ଅର୍ଜୁନ କ'ଣ ସତରେ ପରୀକ୍ଷା ଦେଇପାରିବେ?
ଇଏ କ'ଣ, ଅର୍ଜୁନକୁ କ'ଣ ସତରେ ଏବେ ପରୀକ୍ଷା ଦବାକୁ ହବ? ଏଯାଏଁ ଏ ଝିଅ ତାକୁ କିଛି ପଢ଼େଇଛି ନା ନାହିଁ? କେଜାଣି କେମିତି ଅର୍ଜୁନ ପରୀକ୍ଷା ଦବ, ମୁଁ ତ କିଛି ବୁଝିପାରୁନି।
ଅର୍ଜୁନ, ମୋର ତମ ସହିତ ଗୋଟେ ଜରୁରୀ କଥା ଅଛି।
ମୋ ସାଙ୍ଗରେ? ମୋର ବି ନା ତମ ସହିତ ଟିକେ କଥା ଥିଲା।
ସମୟ ନଷ୍ଟ ନ କରିକି ଆମକୁ ଏବେ ପାଠ ପଢିବାକୁ ହବ, ଚାଲ ମୋ ସାଙ୍ଗରେ।
ଆଚ୍ଛା ରୁହ, ମୁଁ ଏବେ ତମ ସହିତ ଯାଇପାରିବିନି।
ଅର୍ଜୁନ, ତମେ ବୁଝୁନ କ'ଣ ପାଇଁ? ଆଉ କିଛି ଦିନ ପରେ ତମର ସ୍କୁଲରେ ଏକ୍ଜାମ ଅଛି, ଆଉ ତମ ପିଇସୀ ମା ସେ ଫର୍ମ ଫିଲ୍ଅପ୍ ବି କରିଦେଇଛନ୍ତି। ତେଣୁ ଆମକୁ ସମୟ ନଷ୍ଟ ନ କରିକି ପାଠ ପଢିବାକୁ ପଡିବ, କାହିଁକି ନା ଆମ ପାଖରେ ସମୟ ବହୁତ କମ ଅଛି।
ମୁଁ ମନା କଲି ନା, ମନା କଲି ମାନେ ଯିବିନି। ଏଇଟା ହଉଛି ମୋ ଖେଳିବା ସମୟ। ତା ଛଡ଼ା ଦୁର୍ଗା କୋଉଠି ଲୁଚି ଯାଇଛି, ମୁଁ ତାକୁ ପାଉନି, ମତେ ତାକୁ ଖୋଜିବାର ଅଛି। ଉଠିଲ ଦୁର୍ଗା, ଦୁର୍ଗା କୁଆଡ଼େ ଗଲା? ଦୁର୍ଗା, ତୁ ଯୋଉଠି ବି ଥିଲେ ମୁଁ ଖୋଜିକି।
ଶୁଣ ଅର୍ଜୁନ, ଖେଳ ଟାଇମ ଏବେ ଗଡି ସାରିଲାଣି, ଏବେ ପାଠ ପଢିବାର ସମୟ, ଚାଲ ମୋ ସାଙ୍ଗରେ।
ମାନେ ତମେ କ'ଣ ବୁଝିପାରୁନ ନା କ'ଣ? ଏଇଟା ପରା ମୋର ଖେଳିବାର ସମୟ, ଏବେ ମୁଁ ଖେଳିବି। ଏବେ ଯଦି ତମେ ମତେ ପାଠ ପଢ଼ିବାକୁ ଡାକିବ, ମୁଁ କ'ଣ ମନ ଦେଇକି ପାଠ ପଢ଼ିପାରିବି? ଯୋଉ ସମୟରେ ଯୋଉଟା କରିବା କଥା ନା ଆଉ। ଖେଳ ସମୟରେ ଖେଳ, ପାଠପଢ଼ା ସମୟରେ ପାଠପଢ଼ା। ସେଦିନ ଯୋଉ ମୋ ରୁମ୍ରେ ବସିକି ମୁଁ ପାଠ ପଢ଼ୁଥିଲି, ଦୁର୍ଗା ଆସିକି ମତେ ଡାକିଲା ଖେଳିବା ପାଇଁ। ମୁଁ ସେଦିନ କ'ଣ ଖେଳିବା ପାଇଁ ଗଲି? କାହିଁକି ଗଲିନି? କାହିଁକି ନା ସେଇଟା ମୋର ପାଠ ପଢ଼ିବାର ସମୟ ଥିଲା। ବୁଝିପାରିଲ ତ? ଏଇଟା ମୋର ଖେଳିବାର ସମୟ, ଆଉ ମୋ ମୁଣ୍ଡ ଖରାପ କରନି, ମତେ ହଇରାଣ କରନି, ମତେ ଖେଳିବାକୁ ଦିଅ, ବୁଝିଲ?
କିଏ ହଇରାଣ କରୁଛି ମୋ ଅର୍ଜୁନକୁ?
ଜେଜେମା, ତମେ ଦୁର୍ଗାକୁ ଦେଖିଛ କି? ତା ସହିତ ଖେଳୁଥିଲି, ସେ କୋଉଠି ଲୁଚି ଯାଇଛି କେଜାଣି, ମୁଁ ତାକୁ ଖୋଜି ଖୋଜି ଜମା ବି ପାଉନି।
ନିଶ୍ଚୟ ସେ ଦି ଜଣ ଏବେ ଯୋଜନା କରୁଥିବେ ମୋ ଜନ୍ମଦିନ ପାଇଁ। ଶୁଣୁ ବାବା, ଯୋଉଠି ତୋ ଜେଜେବାବା ଥିବେ ସେଇଠି ହିଁ ଦୁର୍ଗା ନିଶ୍ଚୟ ମିଳିବ।
ଜେଜେବାପା, ଜେଜେବାପା କୋଉଠି ଥିବେ? ଏଇ ତ ଜେଜେବାପା ଆସିଲେଣି, କିନ୍ତୁ ଦୁର୍ଗା ତ ତାଙ୍କ ସାଙ୍ଗରେ ନାହିଁ। ଜେଜେବାପା, ତମେ ଦୁର୍ଗାକୁ ଦେଖିଛ କି?
ଆରେ ମୁଁ କେମିତି ଜାଣିଲି? ମୁଁ ପରା କାଳିଆ ସହିତ ବାହାରେ ଥିଲି। ତମେ ଦି ଜଣ ପରା ଖେଳୁଥିଲ।
ହଁ, ଆମେ ଖେଳୁଥିଲୁ ଯେ, କିନ୍ତୁ ସେ କୋଉଠି ଲୁଚି ଯାଇଛି, ମୁଁ ତାକୁ ଖୋଜି ଖୋଜି ଜମା ବି ପାଉନି।
ଆଚ୍ଛା, ମୁଁ ଯଦି ତମକୁ ଦୁର୍ଗାକୁ ଖୋଜିବାରେ ହେଲ୍ପ କରିବି ତାହେଲେ ତମେ ପାଠ ପଢିବ ତ?
ଆଚ୍ଛା ଆଚ୍ଛା, ହଉ ଠିକ ଅଛି।
ତାହେଲେ ଠିକ ଅଛି, ଚାଲ ମୋ ସାଙ୍ଗରେ।
ହଁ ଚାଲ, ମୁଁ ବି ଯାଉଛି ତମ ସାଙ୍ଗରେ।
ଚାଲ, ମୁଁ ବି ତମ ସାଙ୍ଗରେ ଖୋଜିବି, ଚାଲ।
ହଁ, ଜଲ୍ଦି ଚାଲ।
ଚାଲ ଚାଲ ସମସ୍ତେ ମିଶିକି ଯିବା।
ୱାଓ, ରୁବି କେତେ ସାରା ଜିନିଷ ଯୋଗାଡ଼ କରି ରଖିଛନ୍ତି। ୱାଓ, କେତେ ସୁନ୍ଦର ଲିପଷ୍ଟିକ୍, ମୋ ଫେଭରାଇଟ୍ କଲର।
ଭାଉଜ, ତମେ, ମୁଁ ତମକୁ କେତେ ଥର ମନା କରିଛି କି ମୋ ଜିନିଷରେ ତମେ ହାତ ଲଗେଇବନି, କିନ୍ତୁ ତାପରେ ବି ତମେ। ଆଜି ମୁଁ ତମକୁ ଛାଡ଼ିବିନି, ଟୋଟାଲି ଛାଡ଼ିବିନି ତମକୁ ମୁଁ।
ସତେ ନା କଣ? ଇଲୋ ବୋଉଲୋ,
ଆରେ ରୁହ, ତମେ ଯାଉଛ କୁଆଡ଼େ? ଭାଉଜ ରହିଯାଅ କହୁଛି ପ୍ରୀତି ଭାଉଜ, ନହେଲେ କିଛି ଭଲ ହବନି।
ନହେଲେ ନ ହଉ, ମତେ କିନ୍ତୁ ତମେ ଧରି ପାରିବନି।
ଆଚ୍ଛା ଦେଖିବା, ଦେଖିବା କେମିତି ଧରିପାରିବେନି।
ଧରିବା ତ ଦୂରର କଥା, ମତେ ଆଗ ଛୁଇଁକି ଦେଖ।
ଆଚ୍ଛା ମୋ ସହିତ ପୁଣି ଚ୍ୟାଲେଞ୍ଜ।
ହଁ ହଁ, ଚ୍ୟାଲେଞ୍ଜ।
ଦୁର୍ଗା, ଦୁର୍ଗା,
ଦୁର୍ଗା,
ଦୁର୍ଗା, କୋଉଠି ଅଛୁ ତୁ?
ଦୁର୍ଗା କୋଉଠି ଅଛ ତମେ? ବାହାରେ ଆସ।
କାହିଁ ସେ ତ କିଛି ବି ଉତ୍ତର ଦଉନି। ମତେ ଲାଗୁଛି ସେ ଏଠି ନାହିଁ ବୋଧେ, ଆଉ କୋଉଠି ଲୁଚିଛି।
ଆରେ ଯୋଉଠି ଲୁଚିକି ରହିଲେ ବି ଆମକୁ ତାକୁ ଖୋଜିକି ବାହାର କରିବାର ଅଛି, ଠିକ ଅଛି?
ହଁ ହଁ, ଏକଦମ ଠିକ ଅଛି, ଚାଲ ସେପଟେ ଦେଖିବା।
ହୁଁ ହୁଁ, ଆସ।
ଦୁର୍ଗା, ଦୁର୍ଗା,
ଦୁର୍ଗା, ଦୁର୍ଗା, ଆରେ କୋଉଠି ଅଛୁ? ଶୀଘ୍ର ବାହାର, ତୋ ପାଇଁ ଆମେ ସମସ୍ତେ କେତେ ବ୍ୟସ୍ତ କହିଲୁ। ନା, ଏଇଠି ବି ନାହିଁ।
ଡାର୍ଲିଂ, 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 ଏଠି ନାହିଁ ତ।
ଏଇଠି ଅଛି କି ଦୁର୍ଗା? ସ୍ୱାତି ମ୍ୟାଡାମ, ତମେ ଟିକେ ଦୁର୍ଗାକୁ ସେ ବାଥରୁମରେ ଦେଖିଲ,
ହଁ
କୋଉଠି ଲୁଚିଗଲା। ଦୁର୍ଗା, ଦୁର୍ଗା, କୁଆଡେ ଗଲୁ ଯେ?
କଣ ମିଳିଲା କି ଡାର୍ଲିଂ? ମିଳିଲା?
ନା, ମୁଁ ଏଇଠି ବି ନାହିଁ।
ମୁଁ ସେପଟେ ବି ଖୋଜିଲିଣି, ସେଠି ବି ନାହିଁ।
କୁଆଡେ ଗଲା ସେ?
ଭାଉଜ ରୁହ, ରୁହ କହୁଛି
ମଲି ଆଜି, ମଲି ଆଜି।
ତମକୁ ଆଜି ମୁଁ ଜମା ବି ଛାଡ଼ିବିନି।
ଆରେ ମିଳିଲେ ସେ?
ନାଇଁ ଜେଜେମା, କୋଉଠି ବି ନାହିଁ। ବାଥରୁମରେ ଅଛି କି ଦୁର୍ଗା?
ନା, ସେଠି ନାହିଁ।
ନାଇଁ, ଏଠି।
ବୁଝିଲ, ଦୁର୍ଗାର ଏଇ ଲୁଚିବା ପ୍ରକୃତି ଯୋଗୁଁ ଆମେ ସମସ୍ତେ ଅସୁବିଧାରେ ପଡ଼ିବା।
ହଁ, ଓହୋ,
ଦୁର୍ଗା ନ ମିଳିବା ଯାଏ ଅର୍ଜୁନର ପାଠ ପଢା ଆରମ୍ଭ ହେଇପାରୁନି।
ହଁ ହଁ।
ଏମିତି କଣ ଗୋଟେ ଶବ୍ଦ ହଉଛି, ସେଇଠୁ ଆସୁଛି ନା କଣ? ମୂଷା ଆଉ ନୁହେଁ ତ?
ଆରେ, ପ୍ରୀତିର ପାଟି ଶୁଭୁଛି, ଚାଲ ଦେଖିବା।
ଚାଲ।
କଣ ହେଲା?
ମତେ ତ ପ୍ରୀତି ଚିଲେଇଲା ଭଳି ଲାଗିଲା।
ଆରେ ଅନେଇଛ କଣ ମ? ଚାଲୁନ ଦେଖିବା କଣ ହେଇଛି।
ହଁ, ଆସ।
ଚାଲ।
ମୂଷା, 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 ମୂଷା।
କଣ ହେଲା?
ମୂଷା।
ଆରେ, କଣ ହେଇଛି କହୁନୁ? ଏଡେ ଜୋର ଚିଲଉଛୁ କାହିଁକି? ଘରଟାକୁ ମୁଣ୍ଡେଇଲା ପରି ଏଡେ ଜୋର ରଡି ଛାଡୁଛୁ। କୋଉଠି କଣ ଝଡ ତୋଫାନ ଆସିଯାଇଛି କି?
ଝଡ଼ ତୋଫାନ ନୁହେଁ ଜେଜେମା, ମୂଷା ଅଛି, ଆରି ଭିତରେ ଅଛି, ଦେଖୁନାହାନ୍ତି, ଏଇଠି ମୂଷା ଅଛି, ସତରେ ଏଇଠି ଅଛି।
ହଁ, ମୂଷା? ଏଇଟା ତ ଏକଦମ ଅସମ୍ଭବ କଥା, ଏଇଟା ତ ତାଲା ପଡିଛି।
ସତ କହୁଛି, ଦେଖୁନାହାନ୍ତି।
ପ୍ରୀତି, ଓହ୍ଲେଇବା ପରେ କହୁଛି, ସେଠି କିଛି ବି ନାହିଁ। ଆ ଓହ୍ଲେଇଆ, ଓହ୍ଲେଇବା ପରେ କହୁଛି।
ନାଇଁ ମା, ମୁଁ ଏଠୁ ଜମା ତଳକୁ ଓହ୍ଲେଇବିନି ଯେ ପର୍ଯ୍ୟନ୍ତ ସେ ମୂଷାକୁ ବାହାର ନ କରାଯାଇଛି। ମୁଁ ଏଇଠି ଥିବି, ମୁଁ ଜମା ଓହ୍ଲେଇବିନି ତଳକୁ।
ହଉ ରହ, ତୁ ବ୍ୟସ୍ତ ନା, ମୁଁ ଦେଖୁଛି ଖୋଲି। ଦେଲ ଚାବିଟା?
ନିଅ।
ହଁ। ଡାର୍ଲିଂ,
ଦୁର୍ଗା, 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 ଏ ଦୁର୍ଗା, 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 ଏ ଦୁର୍ଗା, କିଛି ହବନି ତୋର, କିଛି ହବନି।
ଏ ଡାର୍ଲିଂ।
ଦୁର୍ଗା, ଏ ଦୁର୍ଗା, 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 ଏ ଦୁର୍ଗା, ଦୁର୍ଗା, ଆଖି ଖୋଲ। ଏ ଦୁର୍ଗା, ଦୁର୍ଗା, ଉଠେ। ଦୁର୍ଗା, ଆଖି ଖୋଲ, ଆଖି ଖୋଲ, ଉଠେ ଦୁର୍ଗା। ଏ ଦୁର୍ଗା, ଦୁର୍ଗା, ଆଖି ଖୋଲ। ଏ ଦୁର୍ଗା, ଦୁର୍ଗା, ତୁ କିଛି କହୁନୁ କାହିଁକି? ଏ ଦୁର୍ଗା, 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 ଆଖି ଖୋଲ ଦୁର୍ଗା, ଉଠେ, କଥା କହ। ପିସିମା, ପିସିମା, ଦୁର୍ଗା ଉଠୁନି, ଉଠୁନି, ତାକୁ ପ୍ଲିଜ ଉଠାଅ ନା। କେହି କିଛି ତ କର ପ୍ଲିଜ, କେହି ତ ଦୁର୍ଗାକୁ ଉଠାଅ। ଏ ଦୁର୍ଗା, ଆଚ୍ଛା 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 ଆଚ୍ଛା, ହଉ ଠିକ ଅଛି, ଠିକ ଅଛି, ମୁଁ ମାନିଗଲି। ଆମେ ଲୁଚକାଳି ଖେଳରେ ମତେ ତୁ ହରେଇ ଦେଲୁ, ମୁଁ ତୋଠୁ ହାରିଗଲି। ଏବେ ତ ଉଠିଯା ପ୍ଲିଜ, ମୁଁ ମାନିଗଲି ମୁଁ ହାରିଗଲି ବୋଲି ନା। ଏ ଦୁର୍ଗା, ଦୁର୍ଗା ଉଠେ ପ୍ଲିଜ, ଉଠେ। ଦୁର୍ଗା ଉଠୁନି ପିସିମା, ଦୁର୍ଗା ଉଠୁନି।
କ'ଣ ହେଇଛି? ଦୁର୍ଗା ଉଠୁନି କାହିଁକି? ଇଚ୍ଛା ତ ହଉଛି ନିଜେ ଯାଇ ଟିକେ ଦେଖିଦିଅନ୍ତି, ହେଲେ ଯିବି କେମିତି? ସେତିକି ଅଧିକାର କ'ଣ ମୋର ଅଛି? ତଥାପି ମୁଁ ଯାଏ ଦେଖେ।
ତୁ ରହ, ମୁଁ ଦେଖିବି ଯାଇକି। ହଁ, ନିଶ୍ୱାସ ତ ଚାଲୁଛି। ତୁଳସୀ, ପ୍ରୀତି, ଆରେ ତମମାନେ ଏମିତି ଠିଆ ହେଇକି ରହିଛ କ'ଣ? ପ୍ରୀତି, ତୁ ଯା ସୋରିଷ ତେଲ ଗରମ କରିକି ଆଣିବୁ। ତୁଳସୀ, ତୁ ଯା ଶୀଘ୍ର ଗୋଟେ ଗ୍ଲାସ ପାଣି ନେଇକି ଆସିବୁ, ତା ମୁହଁରେ ଛାଟିବା। ଆରେ ଯାଅ, ଛିଡ଼ା ହେଇକି ରହିଲ କ'ଣ?
ଆଜ୍ଞା ମା।
ଏ ମା ଦୁର୍ଗା, ଉଠ ମା, ଆଖି ଖୋଲ, ଉଠି ଯା ମା। ଆରେ ଉଠ, ଉଠି ଯା।
ମା, ପାଣି।
ଏ ଦୁର୍ଗା, ଉଠେ।
ଦୁର୍ଗା ଉଠୁନି କାହିଁକି?
ଦୁର୍ଗାର ଆଉ କିଛି ହେଇଯାଇନି ତ?